ବାଲ୍ମୀକି କହିଥିଲେ, ପ୍ରଭୁ ଆପଣ ଭକ୍ତର ହୃଦୟର 14ଟି ସ୍ଥାନରେ ନିବାସ କରିବେ। ଭକ୍ତର ହୃଦୟର 14ଟି ସ୍ଥାନ କେଉଁ କେଉଁଟା, ସେ ବିଷୟରେ ଆପଣମାନଙ୍କୁ କହିବା। ବାଲ୍ମୀକି ରାମଙ୍କୁ କହିଥିଲେ, ହେ ରଘୁନାଥ, ସୁନହୁ ରାମ ଆରେ କହୟୁ ନିକେତା। କୋଉ କୋଉ ଜାଗାରେ ପ୍ରଭୁ ରହିବେ? ଆପଣ କୋଉଠି ନାହାନ୍ତି କହୁନାହାନ୍ତି? ଆପଣ ତ ସବୁ ଜାଗାରେ ବ୍ୟାପ୍ତ ହେଇକିରି ଅଛନ୍ତି। ଯଦି କହୁଛନ୍ତି ତାହେଲେ ମୁଁ କହୁଛି ଶୁଣନ୍ତୁ, ଆପଣ କୋଉଠି ରହିବେ ବନବାସ ସମୟରେ। ଭକ୍ତର ହୃଦୟର 14ଟି ସ୍ଥାନ ବତେଇଲେ ବାଲ୍ମୀକି। ସୁନହୁ ରାମ କହେ ନିକେତା, ଜହ ବସହୁ ସିୟ ଲଖନ ସମେତା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିହ୍ନକେ ଶ୍ରବଣ ସମୁଦ୍ର ସମାନା, ଜିହ୍ନକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରିନାନା, ଭରହି ନିରନ୍ତର ହୋହି ନ ପୂରେ, ତିହ୍ନକେ ହିୟ ତୁମ କହୁଁ ଗୁହରୁରେ। ଲୋଚନ ଚାତକ ଚିହ୍ନ କରି ରାଖେ, ରହହି ଦରସ ଜଳଧର ଅଭିଳାଷେ, ନିଦରହି ସରିସ ସିନ୍ଧୁ ସର ଭାରି, ରୂପ ବିନ୍ଦୁ ଜଳ ହୋହି ସୁଖାରି, ତୁମକେ ହୃଦୟ ସଦନ ସୁଖଦାୟକ, ବସହୁ ବନ୍ଧୁ ସିୟ ସହ ରଘୁନାୟକ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନହୁ ରାମ ଅବ କହେଉ ନିକେତା, ଜହ ବସହୁ ସିୟ ଲଖନ ସମେତା। ହେ ରାମ, ଯାର କାନଟା ସମୁଦ୍ର ଭଳିଆ ହେଇଥିବ, କଥା ଆପଣମାନଙ୍କର, ଆପଣଙ୍କ କଥା ନଦୀ ସଦୃଶ ହେଇଥିବ। ସରିତା, ସରିତା ମାନେ ହେଲା ନଦୀ। ଆମେ ତ କିଛି ସମୟ କଥା ଶ୍ରବଣ କରୁଛେ ଯେ ବୋର ହେଇଯାଉଛେ, ବିଚଳିତ ହେଇଯାଉଛେ। ପୃଥୁ କୁଆଡ଼େ ପିଲା ଭାଗବତରେ 1000ଟା କାନ ମାଗିଥିଲେ ଭଗବାନଙ୍କୁ କଥା ଶୁଣିବା ଲାଗି। ଆମେ ଦିଟା କାନରେ ବି କଥା ରଖିପାରୁନେ ନା। ବାଲ୍ମୀକି କଣ କହିଲେ? ସୁନହୁ ରାମ ଅବ କହେଉ ନିକେତା, ଜହ ବସହୁ ସିୟ ଲଖନ ସମେତା, ଆଉ ଜିହ୍ନକେ ଶ୍ରବଣ ସମୁଦ୍ର ସମାନା, ହେ ନାଥ କଥା ତୁମ୍ହାରି ସୁଭଗ ସରିନାନା। ତିହ୍ନକେ ଭରହି ନିରନ୍ତର। ପୁଣି କହିଲେ ଭରହି ନିରନ୍ତର, ଯେତେ ଆପଣଙ୍କର କଥା ରୂପୀ ନଦୀ ସମୁଦ୍ର ରୂପୀ କାନରେ ଯେତେ ପଶୁଥିଲେ ବି ସେ କେବେ ତୃପ୍ତ ହବ ନାହିଁ। ତା ହୃଦୟରେ ଆପଣ ନିବାସ କରିବେ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ଭରହି ନିରନ୍ତର ହୋହି ନ ପୁରେ, ତିହ୍ନକେ ହିୟ ତୁମ୍ଭ କହୁଁ ଗୁହରୁରେ। ପୁଣି କଣ କହିଲେ? ଲୋଚନ ଚାତକ ଚିହ୍ନ କରି ରାଖେ, ଆଖି ଦିଟା ଯାକ ଯାର ଚାତକ ପକ୍ଷୀ। ଚାତକ ପକ୍ଷୀ ଆପଣମାନେ ଜାଣିଛନ୍ତି ନା? ସ୍ୱାତି ନକ୍ଷତ୍ରର ବୁନ୍ଦା ଜଳ ସେ ପିଇବ, ଆଉ କିଛି ପିଇବନି। ଛୋଟିଆ ପକ୍ଷୀଟା ଆପଣମାନେ ଜାଣିଥିବେ। ସେ ଚାତକ ପକ୍ଷୀ ଯାର ଆଖି ଚାତକ ଭଳିଆ ହେଇଥିବ, ଲୋଚନ ଚାତକ ଚିହ୍ନ କରି ରାଖେ, ରହଇ ଦରସ ଜଳଧର ବିଳାସେ, ଆଉ ନିଦରହି ସରିସ ସିନ୍ଧୁ ସର ଭାରି, ରୂପ ବିନ୍ଦୁ ଜଳ ହୋଇ ସୁଖାରି। ତିହ୍ନକେ ହୃଦୟ, ଯଦି ଚାତକକୁ ସମୁଦ୍ର ଯାକର ପାଣି ଦିଆଯାଏ ବି ସେ ପିଇବନି, କେବଳ ସ୍ୱାତି ନକ୍ଷତ୍ରର ବୁନ୍ଦାଏ ଜଳ ସେ ଚାହିଁଥାଏ। ତାର ଯଶୁ ତୁମ୍ହାର ମାନସ ବିମଳ ହଂସିନୀ। ଭଗବାନ କି ଆପଣଙ୍କର ଗୁଣଗାନ କରିବାରେ ଯାର ଜିହ୍ବା ହଂସିନୀ ସଦୃଶ ହେଇଥିବ, ସାଗର ଯାସୁ ଲହଇ ନିତ୍ୟ ନାଶା।
ଆପଣଙ୍କର ପ୍ରସାଦର ସୁବାସିତ ସୁଗନ୍ଧ ଯାହାର ନାସା ଆଘ୍ରାଣ କରୁଥିବ, ତା ହୃଦୟରେ ଆପଣ ନିବାସ କରିବେ। ତୁମ୍ଭ ନିବେଦିତ ଭୋଜନ କରହି ପ୍ରଭୁ ପ୍ରସାଦ ପଟ ଭୂଷଣ ଧରଇ। ଆପଣଙ୍କୁ ଭୋଗ ନ ଲଗାଇବା ପର୍ଯ୍ୟନ୍ତ ସେ କେବେ ପ୍ରସାଦ ଗ୍ରହଣ କରିବ ନାହିଁ। ତା ହୃଦୟରେ ଆପଣ ନିବାସ କରିବେ। କର ନିତ୍ୟ କରଇ ରାମ ପଦ ପୂଜା। ଆପଣଙ୍କର ଚରଣ ସେବାରେ ଯାହାର ହସ୍ତ ସଦା ସର୍ବଦା ନିପୁଣ, ତାର ହୃଦୟରେ ଆପଣ ନିବାସ କରିବେ। ଚରଣ ରାମ ତୀର୍ଥ ତଲି ଯାହି, ରାମ ବସହୁ ତିହ୍ନ କେ ମନ ମାହି। ଆପଣଙ୍କର ତୀର୍ଥ, ଆପଣଙ୍କର ମନ୍ଦିର ଯିବା ପାଇଁ ଯାହାର ଚରଣ ସଦା ସର୍ବଦା ବ୍ୟଗ୍ର ହେଇ ଉଠିଥିବ, ତା ହୃଦୟରେ ଆପଣ ନିବାସ କରିବେ। ଆଉ କଣ କହିଲେ? ଆରେ ମନ୍ତ୍ର ରାଜୁ ନିତ୍ୟ ଜପଇ ତୁମ୍ହାରା, ମନ୍ତ୍ର ରାଜୁ ନିତ୍ୟ ଜପଇ ତୁମ୍ହାରା, ପୂଜହି ତୁମ୍ଭ ସହିତ ପରିବାରା। ଶ୍ରୀରାମ ଆପଣଙ୍କର ମନ୍ତ୍ରକୁ ମାଳା କରିକିରି ଜପ କରୁଥିବ, ତା ହୃଦୟରେ ଆପଣ ନିବାସ କରିବେ। ଆଉ କଣ କରୁଥିବ? ଆରେ ତରପଣ ହୋମ କରଇ ବିଧି ନାନା, ତରପଣ ହୋମ କରଇ ବିଧି ନାନା, ଦେଇ
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ତେଣୁ ତ୍ରେତୟା ଯୁଗ ଥିଲା ଯଜ୍ଞ ପ୍ରଧାନ ଯୁଗ। ଆପଣଙ୍କର ହୋମ ଯଜ୍ଞ ସଦା ସର୍ବଦା କରୁଥିବା, ଆହୁତି ଦଉଥିବା, ଆପଣଙ୍କର ନାମ ଉଚ୍ଚାରଣ କରି, ଆପଣଙ୍କର ମନ୍ତ୍ର ଉଚ୍ଚାରଣ କରି। ଚାରି ଯୁଗରେ ଚାରୋଟି କ୍ରିୟା ଥିଲା ସଜ୍ଜନ। ଚାରି ଯୁଗର କ୍ରିୟା ହେଲେ କୃତୟତ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜତେ ମଖ, ଦ୍ୱାପରେ ପରିଚର୍ଯାୟାମ, କଳୌ ତଦ ହରି କୀର୍ତ୍ତନାଥ। କୃତ ଯୁଗ ମାନେ ସତ୍ୟ ଯୁଗରେ ସମସ୍ତେ ଜପ ଧ୍ୟାନ କରୁଥିଲେ ଆଉ ଭଗବତ ପ୍ରାପ୍ତ ହଉଥିଲା। ତ୍ରେତୟାରେ ଯଜ୍ଞ କରିକିରି ଭଗବାନଙ୍କୁ ପାଉଥିଲେ। ଦ୍ୱାପରରେ ପୂଜା ଅର୍ଚ୍ଚନା କରିକିରି ଭଗବାନଙ୍କୁ ପାଉଥିଲେ। କଳି ଯୁଗରେ ନାମ ସଂକୀର୍ତ୍ତନ କରି, କଳୌ ତଦ ହରି କୀର୍ତ୍ତନାଥ, ତଦ ହରି କୀର୍ତ୍ତନାଥ, ତ ଭଗବତ ପ୍ରାପ୍ତ ହଉଥିଲା। ତ ଆଉ କଣ କହିଲେ? ତୁମ ହିଁ ତୁମତେ ଅଧିକ ଗୁରୁ ହିଁ ଜାନି, ସକଳ ଭାୟ ସେବହି ସନମାନି।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଗୁରୁଦେବଙ୍କୁ ଆପଣଙ୍କ ଠାରୁ ମଧ୍ୟ ଅଧିକା ସମ୍ମାନ କରୁଥିବ, ସମ୍ମାନ ଦଉଥିବ, ତାର ହୃଦୟରେ ଆପଣ ବସିବେ। ଆଉ ପରିଶେଷରେ କଣ କହିଲେ ବାଲ୍ମୀକି? ସବୁ କରି ମାଗଇ ଏକ ଫଳୁ, ରାମ ଚରଣ ରତି ହୋହୁ, ତିନ୍ହକେ ମନ ମନ୍ଦିର ବସହୁ, ହେ ନାଥ ସିୟ ରଘୁନନ୍ଦନ ଦଉ, ସିୟ ରଘୁନନ୍ଦନ ଦଉ। ତା ହୃଦୟରେ ଆପଣ ନିବାସ କରିବେ। ସବୁ କରୁଥିବ, ପରିଶେଷରେ ଆପଣଙ୍କ ଚରଣରେ ମନ ଲଗାଉଥିବ। ଆଉ କଣ କହିଲେ? କାମ କ୍ରୋଧ ମଦ ମାନ ନ ମୋହା, ଲୋଭ ନ କ୍ଷୋଭ ନ ରାଗ ନ ଦ୍ରୋହା, ଜିହ୍ନକେ କପଟ ଦମ୍ଭ ନହି ମାୟା। ଗୋଟି ଗୋଟି କରିକିରି ବୁଝେଇଲେ ତ ସମୟ ସାପେକ୍ଷ, ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କୁ କହିବି। ତ କାମ କ୍ରୋଧ ମଦ ମାନ ନ ମୋହା, ଲୋଭ ନ କ୍ଷୋଭ ନ ରାଗ ନ ଦ୍ରୋହା, ଜିହ୍ନକେ କପଟ ଦମ୍ଭ ନହି ମାୟା, ତିହ୍ନକେ ହୃଦୟ ବସହୁ ରଘୁରାୟା। କହହି ସତ୍ୟ ପ୍ରିୟ ବଚନ ବିଚାରୀ, ସବୁବେଳେ ସତ୍ୟ ବଚନ ସତ୍ୟାଚରଣରେ ଲିପ୍ତ ଥିବ। କହଇ ସତ୍ୟ ପ୍ରିୟ ବଚନ ବିଚାରୀ, ଜାଗତ ଶୋବତ ଶରଣ ତୁମ୍ହାରୀ, ତୁମହି ଛାଡ଼ି ଗତି ଦୁସରି ନାହିଁ, ରାମ ବସହୁ ତିହ୍ନ କେ ମନ ମାହି। ଆଉ କଣ କହିଲେ?